ପଣାସଂକ୍ରାନ୍ତି, ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି। ସ୍ୱର୍ଣ୍ଣମୟୀ ଉତ୍କଳ ପ୍ରଦେଶରେ ଆଜି ଶୁଭ ଦିବସ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ବୈଶାଖ ମାସର ପ୍ରଥମ ଦିବସ ତଥା ସୂର୍ଯ୍ୟ ବର୍ଷର ଏହି ପ୍ରଥମ ଦିବସରେ ଏହି ପୁଣ୍ୟତିଥି ପଣାସଂକ୍ରାନ୍ତି ବା ଜଳ ସଂକ୍ରାନ୍ତି ତଥା ବା ମହାବିଷୁବ ସଂକ୍ରାନ୍ତି ନାମରେ ସମଗ୍ର ଭାରତ ବର୍ଷରେ ପାଳନ କରାଯାଏ ଏହି ବିଷୁବ ସଂକ୍ରାନ୍ତି। ଓଡ଼ିଶାରେ ଆଜିର ଏହି ଶୁଭ ଦିନରେ ବେଲ ଫଳକୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଫଳକୁ ଗୁଡ଼ ଏବଂ ଅନ୍ୟାନ୍ୟ ସ୍ୱାଦିଷ୍ଟ ସାମଗ୍ରୀରୁ ପଣା ନାମକ ଏକ ମୃଦୁ ଶୀତଳ ପାନୀୟ ପ୍ରସ୍ତୁତ କରାଯାଇ ଭୋଗ ଲାଗିବା ପରେ ପରିବାର, ବନ୍ଧୁବାନ୍ଧବ ଏବଂ ଅତିଥି ସମ୍ପର୍କୀୟ ପଡ଼ୋଶୀମାନଙ୍କୁ ପିଇବା ନିମନ୍ତେ ଦିଆଯାଇଥାଏ। ଏହାକୁ ପଣା କୁହାଯାଏ, ବେଲ ପଣା ହେଉ। ସେଥିପାଇଁ ଏହାକୁ ପଣାସଂକ୍ରାନ୍ତି ନାମରେ ମଧ୍ୟ ଜଣାଯାଏ। ଏବଂ ଗୃହ ପ୍ରାଙ୍ଗଣରେ ତୁଳସୀ ମାତାଙ୍କ ଚଉଁରା ଉପରେ ଏକ ସୂକ୍ଷ୍ମ ଛିଦ୍ର ବିଶିଷ୍ଟ କଳସରେ ପାଣି ରଖି ବୁନ୍ଦା ବୁନ୍ଦା ଜଳ ପ୍ରବାହ କରାଇ ମା ତୁଳସୀଙ୍କୁ ଗ୍ରୀଷ୍ମ ଉତ୍ତାପରୁ ବଞ୍ଚିତ କରିବା ଉଦ୍ଦେଶ୍ୟରେ ବସୁନ୍ଧରା ନାମକ ଏକ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଥାଏ ଏବଂ ଏହାକୁ ଠେକିବସା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହି ପବିତ୍ର ପଣାସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି ବା ତଥା ପ୍ରଭୁ ଶ୍ରୀ ହନୁମାନଜୀଙ୍କ ଜନ୍ମ ଦିବସ ଅବସରରେ ଆପଣ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।